ପାଣି ନାହିଁ। ଏବେ ପାଣି। ଆଉ ଯୋଉ କାଦୁଅ ବୋଳା ବୋଳି ହେଲୁ ପୁରା, ବିଭୁ ଭାଇର ଦେଖାଉଛି କେମିତି ହେଇଛି। ବାବାରେ, ପୁରା ଶୁଖିଗଲାଣି, ଏକ ମାଟିଆ ହେଇଯାଇଛି ବିଭୁ ଭାଇ ପୁରା। କାଳି ତାର ଛଡ଼େଇ ସାରିଲାଣି। ଆମର ପଡ଼ୁଛି ଲୁଣ ପଡ଼ୁଛି। ହଉ, ହେଇଗଲା, ଚାଲ ଆରମ୍ଭ କରିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ କିଛି ଓଡ଼ିଆ ଅଥେଣ୍ଟିକ୍ ଖାଇବା ତିଆରି କରୁଛୁ। ଆଜି ବିଭୁ ଭାଇ, କ'ଣ କ'ଣ ଆମ ରୋଷେଇ ହେବ ଟିକେ କହିଦିଅ ଦର୍ଶକମାନଙ୍କୁ।
ଆଜି ହବ ପଖାଳ ଭାତ ସାଙ୍ଗରେ କଖାରୁ ଫୁଲ ବରା ଆଉ ବଡ଼ି ବାଦାମ ଚୁରା।
ବଡ଼ି ବାଦାମ ଚୁରା, ତା ପାଇଁ ପ୍ରିପାରେସନ୍ ଚାଲିଛି ବିଭୁ ଭାଇ।
କଖାରୁ ଫୁଲ କିଣା ହେଇକି ପଳେଇ ଆସିଛି। ଆଉ ଏଠି ତା ଅରୁଆ ଚାଉଳ, ଜିରା, ଲଙ୍କା ସବୁ ଭେଜା ହେଇଛି ଆଉ।
ଏଇଟା କ'ଣ ଅଛି?
ପେଷ୍ଟ ବନା ହବ।
ଏଠି ଭାତ ବସିଛି। ଭାତଟା ପୁରା ହେଇଗଲା ପରେ ତା ପଖାଳ ହେବ ଆଜି।
ଭାଙ୍ଗିଗଲା ବା।
ଆଚ୍ଛା, ତା ଏଟା ତାର ଦୋଷ ନାଇଁ।
ଆଉ ମୋ ହାତର ଦୋଷ?
ନା।
ଛାଣୁନୁ ଏମିତି ଦୁଇ ତିନିଟା ଏକାଥରେ ଛାଣିଲେ ଏମିତି ହବନି।
ନା।
ଗୋଟାଏ ଗୋଟାଏ କୁହା ହେଇଛି, ମାନେ ଗୋଟାଏ ଗୋଟାଏ ଛାଣିବ ସେ। ଏଥିରେ ଚାଉଳ ଆଉ
ଜିରା, ରସୁଣ, ଲଙ୍କା।
ଯାହା ଯାହା ପଡ଼ିଛି ସବୁ ମିଶେଇକି ଗୋଟେ ଭର୍ତ୍ତା ବନା ହବ। ବଡ଼ି କିଣା ହେଇକି ଆସିଛି ଫ୍ରେଣ୍ଡସ୍। ହେଲା ବାଦାମ। ମତେ ଲାଗୁଛି ଆମେ ବାଛି ବାଛି ସବୁ ଖଟା ଅଙ୍ଗୁର ଆଣିଛେ ନା କଣ?
ନାଇଁ, ସେଟା ସବୁ ସେ ମୁଁ ବା ଘରକୁ ନେଇଥିଲି ସେଭଳିଆ।
ବାଦାମଟାକୁ ହାଲକା ଟିକେ ଫ୍ରାଏ କରିଦେବା ଆଗେ ନର୍ମାଲ ବିନା ତେଲରେ। କିନ୍ତୁ ବଡ଼ିଟା ଯେଉଁ ଅଛି, ବଡ଼ିଟାକୁ ତେଲରେ ଫ୍ରାଏ କରାହେବ। ଫ୍ରାଏ କରାହେଇକି ଚୁରା ହେଇକି ଗୋଟେ ବଢ଼ିଆ ଜବରଦସ୍ତ ଡିସ୍ ଗୋଟେ ତିଆରି ହେବ ଏଇନା।
ଏବେ ଆମକୁ ଭୋକ ପ୍ରବଳ କରୁଛି। ଜଳଖିଆ 100 ଟଙ୍କାରେ ଖାଇକି ଆସିଲା ପରେ ବି ସେଥିପାଇଁ ଆମେ ଏଇନା ଅଙ୍ଗୁର ଖାଇବୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବାଦାମ ଗୁଡ଼ା କଡ଼କଡ଼ ହେଇକି ଫୁଟିବାକୁ ଲାଗୁଛି ଏଇନା, ତାମାନେ ହେଇଗଲାଣି। ଦିଅ, ଅଙ୍ଗୁର ଗୋଟେ ଖାଇଦେବା। ବାଦାମ ଭଜା ହେଇଗଲା, ପୁରା ବଢ଼ିଆ ଲୁକ୍ ଆସୁଛି ବାଦାମର।
ଏଇଟା କ'ଣ ନାଲି?
ବଡ଼ି କ'ଣ, ବଡ଼ି ଅଧିକା ପକେଇଦେଲ କି?
ହୁଁ, ବଡ଼ି ଅଧିକା ପଡ଼ିବ।
ଏଇଟା ନାଲି ବାଦାମଟା?
ନା।
ଏଇଟା ନୀଳ ବାଦାମ। ତତେ ଦେଖାଉନି, ଦେଖିକି ଜାଣିପାରୁନୁ ନାଲି କି ନୀଳ? ଚାଲାକି ଦେଖେଇକି ଭିଡ଼ିଓ ହେଉଛି ବୋଲି ପଚାରୁଛୁ? ଆଁ।
ପ୍ରଥମେ ବଡ଼ି ଗୁରା କେମିତି ଶୁଖିଲା ଭାଜିବା, ବିନା ତେଲରେ ଟିକେ ଗରମ ହେବାକୁ ଦେବା। ନହେଲେ ସାଙ୍ଗେ ସାଙ୍ଗେ ତେଲ ପକେଇଦେବା, ବଡ଼ି ଗୁରା ସାଙ୍ଗେ ସାଙ୍ଗେ ତେଲ ସକ୍ ନେଇଯିବ, ଭାଜି ହେବନି ଆଉ।
ରୋଷେଇଆ ଯାହା କହୁଛନ୍ତି ସେଇ ହିସାବରେ କରିବ ଆଉ।
କରିବ।
ସେପଟେ ବିଭୁ ଭାଇ ରୋଷେଇ କରୁଛି, ଏପଟେ କାଳି ଗୋଟା ଗୋଟା ଅଙ୍ଗୁର ନାଦି ଦେଇ ଯାଉଛି।
ଭୁସି ଚାଲିଛି ଅଙ୍ଗୁର।
ଯେହେତୁ ମତେ ଶୋଇବାକୁ ଦେଲେ
ଖାଇବା ଆଉ ଶୋଇବା, ଏଇ ଦିଟା ଜିନିଷ ଆମ
ନୋ କମ୍ପ୍ରମାଇଜ।
ଖାଇବା, ଶୋଇବା ଆଉ ତେଲୁଗୁ ମୁଭି ଦେଖିବା।
ତେଲୁଗୁ ମୁଭି ଦେଖିବା।
ଏଥିରେ ନୋ କମ୍ପ୍ରମାଇଜ। ଇଏ ବି ଦେଖାଯାଉଛି ଟିକେ ଟିକେ ତେଲୁଗୁ ହିରୋ ଭଳିଆ। ଦେଖି ଭୁଲିଗଲୁ ଟିକେ।
ହସିଦେଲୁ ଟିକେ।
ରଜନୀ ପୁରା।
ରଜିନୀ।
ରଜନୀ ନା ତ ସଜନୀ। ବିଭୁ ଭାଇ ତେଲ ଉପରେ ତେଲ ମାରି ଚାଲିଛି ଖାଲି।
ସବୁ ବଡ଼ି କୋଟିଂ ହବା ଦରକାର ନା।
ବାଦାମ ଖାଇଦେଲୁ ଗୋଟା ଗୋଟା, ଆଁ?
ଇଏ କହିବ।
ବାଦାମଟା ଟିକେ କଡ଼କ ହେଇଥାନ୍ତା।
ସେ
ଆବେ, ଏଇଟା ଥଣ୍ଡା ହେଲେ ହବ। ଥଣ୍ଡା ହେଲା ପରେ
ଭାଜି ନାହିଁ ନା କେବେ, ସେଇଥିପାଇଁ ଜାଣିନାହିଁ ଆଉ।
ଭାଜି ସାରିଲା ପରେ ସଫା କରିଦେଇଛି। ଡବା ସଫା ହେଇଛି, କିନ୍ତୁ ଜାଣିନି କେମିତି ଭାଜନ୍ତି। ଡିଅର ସୁଶାନ୍ତ।
ଶୋଇଥାନ୍ତି ତ, ମୁଁ ଶୋଇଆ ଦେଲନି।
ଫ୍ରେଣ୍ଡସ୍।
ତମର ଆଜି ଅଫ୍ ଅଛି ପୁରା।
ସୁଶାନ୍ତ ନାଇଟ୍ ସିଫ୍ଟ କରିକି ଆଇଛି।
ମୋ ଆଖିରେ ଦେଖିପାରୁଥିବେ ବହୁତ ନିଦ।
ଶୋଇବ ଶୋଇବ ଖାଲି ବାଡ଼େଇ ହେଉଛି। ସକାଳୁ ଯାଇକି ଆମେ ଖାଇ ଖୁଇକିନା ଆସିଲୁଣି, ଖାଲି ଢୁଳଉଛି ସୁଶାନ୍ତ। ଭାରି ବାଧ୍ୟରେ ରୋଷେଇ କରିବାକୁ ଆଜି ରାଜି ହେଲା, ନହେଲେ ନାହିଁ କହୁଥିଲା ଆଜି ଶୋଇପଡ଼ିବ। ଅଙ୍ଗୁର କିଲେ ଆଣିଛୁ, ଅଙ୍ଗୁର କିଲେ ଖାଇକି ଶୋଇପଡ଼ିବ କହୁଛି। ବଦମାସ।
ହଳଦୀ ଗୁଣ୍ଡ ଟିକେ ଆଣ।
ଫ୍ରେଣ୍ଡସ୍, ସେତେବେଳେ ଅଧା ରୋଷେଇ କରି ଆମେ ସବୁ ଶୋଇପଡ଼ିଥିଲୁ। କାଳି ଉଠିଲାଣି, ମଳେଇ ସୁଳେଇ ହେଇକି ଉଠୁଛି। ଏଠି କରୁଛି କ'ଣ ଗୋଟା କରୁଛି।
ପଖାଳ।
କାଳି ପାଣି ପୁରେଇ ନଥିଲେ କି?
ନା, ଖାଲି ଭାତ ଗାଳି ଥୋଇଦେଲି।
କାଳି ଭାତଟା ଖାଲି ଗାଳିକି ଅଚେ।
ପଖାଳ ଏକଦମ ଜବରଦସ୍ତ ପଖାଳ ହେଇଛି, ଖାଲି ଛୁଙ୍କ ଦିଆହେଲା, ଜଳିଲା ଆଉ।
କେମିତିଆ ପଖାଳ ହେଇଛି? ଆଚ୍ଛା, ହଉ, ଠିକ୍ ଅଛି। ଯାହା ଅଧା ରୋଷେଇ ଥିଲା ପୁଣି ଏଇନା ଆରମ୍ଭ ହେବ। ଆମ ମସଲା ରେଡ଼ି ହେଇଯାଇଛି। ଆଉ ଏଇଟା କ'ଣ ହଳଦୀ ପାଣି ଗୋଟେ କରୁଛ?
ଏଇଟା ହଳଦୀ ପାଣି ନାହିଁ, ସେ ଚାଉଳରେ ଏଇଟା ହଳଦୀ ପକେଇଲି ଆଉ।
ଓହୋ, ଏଇଟା ବା ଗୋଟେ ବାହାରି ଯାଇଛି।
ଏଇଟା ସେଇ ଚାଉଳ ଦିଥର କରିବାକୁ ପଡ଼ିଲା, ଜାଗା ହେଲାନି ତ।
ଓ, ଜାଗା ହଉନି, ଆଉଥରେ ହବ।
ବ୍ୟାଟର ପୁରା ରେଡ଼ି।
ବାସ୍, ଆରମ୍ଭ ହବ କଖାରୁ ଫୁଲ ବରା। ଗୋଟେ ପିସ୍ ବାହାରି ପଡ଼ିଛି, ଦେଖିଦେବା, ଟିକେ ଟେଷ୍ଟ କରିଦେବା।
ଲୁଣ ଫୁଣ ଠିକ୍ ଅଛି?
ପୁରା ପରଫେକ୍ଟ।
ଓକେ।
ପୁରା।
ଫାଷ୍ଟ ଟେଷ୍ଟିଂ ବାହାରିଥିଲା, ଏଇନା ଫାଇନାଲ୍ ପଡ଼ିବ ସବୁ। ଖାଇବୁ ତ କହୁନୁ, ଏମିତି ଗୋଟେ ଠାର ମାରି କ'ଣ ମାଗୁଛୁ? ନେ, ବ୍ଲଗ୍ରେ ଖେଳେ ପଳେଇ ଆସିବୁ ନା କ'ଣ? ଆରେ, ସବୁ ଯାକ ଆବେ ଖଣ୍ଡେ। ହେ ହେ ଭଗବାନ!
ରାକ୍ଷସ।
ଶଳା, ମୁଁ ଅନେଇଛି ଖଣ୍ଡେ ଖାଇବି। ଶୋଇକି ଉଠିଗଲୁ, ବଡି ଚାର୍ଜ ହେଇଗଲା।
ଖାଇଦେଲା ପରେ ଚାର୍ଜ ହେଇଗଲା।
କଖାରୁ ଫୁଲ ଭଜା ଭଜି ସରିଗଲା। ଏଇନା ଯିବା ଗାଧେଇ ପଡ଼ିବା ଟିକେ। ଗାଧେଇ ପଡ଼ିକି ଆସିକି ବଡ଼ି ଚୁରା ଆଉ ସେଇଟା କ'ଣ ବାଦାମ ଚଟଣି କରିଦେଇକି ଖାଇବା। କାଳି ମାଡ଼ ଖାଇଲା ଏତେ, ତା ବେକ ଫେକ ଭାଙ୍ଗି ଯାଇଛି, ବେକରେ ଗୋଟେ ବେଲ୍ଟ ଭିଡ଼ିଲାଣି।
ବେକ ମୋର ବୁଲୁ ନାହିଁ, ବହୁତ ବହୁତ ପେନ୍ ହଉଛି।
ବଦମାସ। ଚାଲ ଚାଲ ଚାଲ, ଗାଧେଇବା ଚାଲ। ବାଲ୍ଟି ଫାଲ୍ଟି ନେଇକି ବାହାରି ଯାଇଛୁ, ଆଜି ଛାତ ଉପରେ ଗାଧେଇବୁ। କାଳି, ଚାବି ପକେଇ ଦିଅ। ଆମର ଏଠି ଚୋର ପ୍ରବଳ, ମାନେ ଏଇଠି ଛାତ ଉପରକୁ ଯିବୁ ମାନେ ଚୋରି ହେଇଯାଇଥିବ। ସେଥିପାଇଁ ଆମେ ଛାତ ଉପରକୁ ଗଲେ ବି ଚାବି ପକେଇକି ଯାଉଛୁ। କାଳି ଚାବି ପକେଇକି ଆସିବ। ଚାଲ ଛାତକୁ। ଓଃ, ବଢ଼ିଆ ଖରା ହେଇଛି, ମଜା ଲାଗିବ ଗାଧେଇବାକୁ ଏଇନା। ଏଁ, ପାଣି ନାହିଁ ଏବେ। ପାଣି, ଫ୍ରେଣ୍ଡସ୍, ପାଣି ନାହିଁ, କ'ଣ କରିବା? କେମିତି ଗାଧେଇବା?
ଚାଲୁ କରିବାକୁ ଯିବାକୁ ପଡ଼ିବ।
ଯାଅ ଯାଅ ଯାଅ, ଚାଲୁ କରିକି ଆସ। ସୁଶାନ୍ତ ଗଲେଣି ଚାଲୁ କରିବାକୁ।
ପାଣି ତ ଅଛି।
ଅଛି ପାଣି?
ହଁ, ସେଠିକି ଆସୁନି କାହିଁ? ଏଇଟା ପାଣି ଅଛି ତ।
ଅଛି?
ହଁ।
ଆରେ, ଏଇଟା ବନ୍ଦ କରିଛ ତମେ ବୋଧେ, ଏଇଟା ଖୋଲା ନାହିଁ।
ହଁ, ଖୋଲା ସେଇଟା।
ସେଇପଟକୁ ଖୋଲା ତ, ଖୋଲିଲୁ।
ଏଇଟା ବା ଖୋଲା।
ସେଇଟା ଏଇଟା ବାହାରୁଛି, ଦେଖିଲ।
କେତେ ଅଛି? କେତେ ଅଛି ପାଣି?
ଅଧା ଉପରେ ଅଛି।
ହଁ, ନା ନା, ଇଏ ବି ବାହାରୁନି। ନା, ଇଏ ତ ବାହାରୁଛି, ଏଇ ହାଲକା ହାଲକା ବାହାରୁଛି।
ଜାମ୍ ହେଇଯାଇଛି ବୋଧେ।
ହେଁ।
ମୁହଁ ଜାମ୍।
ତାହେଲେ କ'ଣ କରିବା ଏଇନା? ଆକୁ କ'ଣ ଖୋଲିବା?
ତାକୁ କାଇଁ ଖୋଲିବା? ତଳେ ଯାଇ ଗାଧେଇବା ଆଉ କଣ।
ଏତିକିଟା ଆଇବନି।
ଆଇବନି?
ଓ, ତା ଲେବୁଲ ଠାରୁ ହାଇଟ୍ ହେଇଯାଉଛି ନାଇଁ? ହଁ, ଠିକ ଠିକ, ଆ ଲେବୁଲ ଠାରୁ ହାଇଟ୍ ହେଇଯାଉଛି।
ହଁ, ଠିକ୍ ଅଛି, ଯାଅ ସୁଶାନ୍ତ, ପାଣି ଚଲେଇ ଦେଇ ଆସ।
ଏଇପଟେ ପଳା, ଏପଟେ କଣ, ଏଇପଟେ ପଳା, କମ ବାଟ ହବ।
ହୁଁ, ପଳା ଏପଟେ, ଡେଇଁ ପଡ଼। ସୁଶାନ୍ତ ଯାଇ ପାଣି ଅନ୍ କରିଦେଇ ଆସିଲାଣି, ଦେଖିବା ପାଣି ପଡ଼ୁଛି ନା ନାହିଁ। ବାଃ, ଗାଧୋଇ ଗାଧୋଇ ପଡ଼ୁଛି। ହେଇଯାଉ, ଆଉ ଟିକେ ହେଇଯାଉ, ଗାଧେଇବା। ସୁଶାନ୍ତ, ଟିକେ ଜିମ୍ନାଷ୍ଟିକ୍ ଆକ୍ଟିଭିଟିଜ୍ କିଛି କର।
ନା, ଛାଡ଼ି ଦେଇଛି।
ଛାଡ଼ି ଦେଇଛ?
ଖରାବେଳେ ଗୋଟେ କହିବ ଜିମ୍ନାଷ୍ଟିକ୍ କର, କେମିତି ହବ?
ଆରେ, ଯୋଉ କରାଟେ ନହେଲେ ସେ ବ୍ଲାକ୍ ବେଲ୍ଟ ଯୋଉ ପାଇଛୁ କରାଟରେ।
ହଁ, କରାଟେ ଟିକେ କଲୁ କଲୁ।
ବାବର ରାଜମର ଏକ୍ସରସାଇଜ କରିବା।
ହଁ, ସେଇଟା ସେଇଟା।
ଦେଖିବା।
ଏମିତି ଏଇଟା।
କ'ଣଟା?
ଏକ୍ସରସାଇଜ।
ମୁଁ କେମିତି ଜାଣିଲି କୋଉଟା ହବ?
ହାଁ?
ଆରେ, ତୁ ସେଇ ଯୋଉ ଶୋଇକି କରୁଛୁ ଡଲଫିନ୍ ଭଳିଆ, ସେଇଟା କର।
ନା।
ତୁ ବା ଘାୟଲ ପରିନ୍ଦା, କରୁନୁ। ଫ୍ରେଣ୍ଡସ୍, ଫାଇନାଲି ପାଣି ପଳେଇ ଆଇଲା।
ହଉ ରହ, ତୁ ଗାଧେଇବୁନି ତ? ଯେତେବେଳେ ଆସିବୁ ଗାଧେଇବୁ।
ଏ କାଳି, ଏ କାଳି।
ଦେଖ, ଇଏ କଣ
ତୋ ଉପରେ କାଇଁ ପକଉଛୁ? ତୁ ଗାଧଉନୁ? କାଇଁ ଅଜଣାଙ୍କ ଭଳିଆ ହଉଛୁ?
ଏଇଟା ଭଲ।
ଦେଖ, ଗରମ ଗରମ କାଦୁଅ।
ବ୍ୟୁଟିଫୁଲ। ଏ ଏ ଏ, ଛି ଛି ଛି, କଣ ଆଣୁଛୁ ସବୁ? ବଦମାସ। ଦି ଭାଇକି ନଗା, ମତେ ନଗଉଛୁ।
ସାବୁନ ଲଗେଇଦେ ନା ଲଗେଇବୁ?
କଣ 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 ଇଏ, କଣ ଇଏ, କଣ ଇଏ? ଛି।
ସାବୁନ ଲଗା।
ନଗା, ଆଉ କଣ କରିବା?
ମାଟି ଲଗେଇ ଗାଧେଇବା।
ମାଟି ଲଗେଇ ଏଇଟା ଗୋଟେ ବଢିଆ ମଜା ନା ଆଉ।
ଜୟ ଗୁରୁ।
ଏକ ମାଟିଆ ହେଇଗଲା, କ୍ୟାମେରା ପାଖକୁ ନବା।
ମୁଣ୍ଡରେ କିଏ ବୋଳିଥିଲା?
କାଇଁ, କୋଉଠି ମୁଣ୍ଡରେ?
ମୁଣ୍ଡରେ ବୋଳି ଦେଇଛ ତା?
ନା, ମୁଁ ମୁଣ୍ଡରେ ବୋଲିନି। ମାଟି ଲଗେଇ ତୁ ଗାଧେଇ ପଡିବୁ ନା? ଏଇଟା କଣ ଉଚିତ ନା? ଏଇଟା କଣ ଉଚିତ ତୁ କଣ?
ଏ ଆଉ ନାହିଁ, ଆଉ ନାହିଁ, ହେଇଗଲା, ହେଇଗଲା, ହେଇଗଲା ଏ ଭାଇ।
ମାଟି ଗୋଳି ତୁ ଗାଧେଇ ପଡିବୁ।
ଗାଧେଇବା, ଗାଧେଇବା।
ଇଆଡ଼େ ଆଣ।
ଚାଲ ଚାଲ ଚାଲ।
ଖାଇବାକୁ ଆଉ ବୋଳ, ଆଉ ବୋଳ।
ଫରକ ବାଲି ଦେଖି। ଆଲୋ ଆଲୋ କୁଲୁ। ମତେ ବୋଲୁଛୁ, ବିଭୁ ଭାଇ ବୋଲା ଦେଖୁନୁ, ମତେ ବୋଲୁଛୁ। ଯା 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 ଯା।
ହବ, ମୁଁ ସେଗୁଡ଼ା ବସି।
ଆରେ ଆରେ।
ବସିଲି, ମୋର କଣ ଦରକାର?
ରହ ରହ, ଆଉ ଟିକେ।
ଆଉ କିଛି ହେଲା।
ଇରେ ଇରେ, ଆଉ ଟିକେ ଇଆଡ଼କୁ ଆଣ।
ଆଉ ନାହିଁ।
ଆଉ ନାହିଁ, ଏଇଟା ଲାଷ୍ଟ। ଆଉ ଯୋଉ କାଦୁଅ ବୋଳା ବୋଳି ହେଲୁ ପୁରା, ବିଭୁ ଭାଇର ଦେଖାଉଛି କେମିତି ହେଇଛି। ବାବାରେ, ପୁରା ଶୁଖିଗଲାଣି, ଏକ ମାଟିଆ ହେଇଯାଇଛି ବିଭୁ ଭାଇ ପୁରା। କାଳି ତାର ଛଡ଼େଇ ସାରିଲାଣି।
ଆବେ, ସେଟା ଭିତରେ ଲାଗିଥିଲା, ତା ଛଡଉନୁ। ଏଇଟା ଖାଇବୁ, ଦେଖିବୁ ବଢ଼ିଆ ଲାଗିବ। ବଡ଼ି ବାଦାମ ଚୁରା।
ପଖାଳ ଏଇନା ଛୁଙ୍କ ମରା ହବ, ତା ପାଇଁ ପଳେଇ ଆସିଛି ଭୃଷଙ୍ଗ ପତ୍ର। କାଳି ରେଡ଼ି କରୁଛି କଞ୍ଚା ଲଙ୍କା। ପଖାଳ ବି ରେଡ଼ି।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ପଇଲା।
ସୋରିଷ।
କଞ୍ଚା ଲଙ୍କା। ଫାଇନାଲି ଛୁଙ୍କ ମରା ହେଇଗଲା। ଏଇନା ଲେମ୍ବୁ କଟା ହେବ, ଲେମ୍ବୁ ପୁରା ଚୁପୁଡ଼ା ହେବ, ପଖାଳ ଭାତରେ ଖିଆ ହେବ। ସବୁ ଜିନିଷ ରେଡ଼ି ହେଇଯାଇଛି। ପଖାଳ ବି ଭାଇ ବାଢ଼ୁଛି। ବଢ଼ିଆ ଟେଷ୍ଟ ଲାଗୁଛି। ପଖାଳଟା ବାଡ଼େଇ ଦେଇକି ଶୋଇପଡ଼ିବା।
ପଦାର୍ପଣ କର।
ଲେମ୍ବୁଟା ଚୁପୁଡ଼ି ଦେବା। ଆମର ପଡ଼ିଛି, ଲୁଣ ପଡ଼ିଛି। ହଉ, ହେଇଗଲା, ଚାଲ ଆରମ୍ଭ କରିବା।
ପଖାଳଟା କେମିତି ଲାଗୁଛି?
ପଖାଳଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ପଖାଳ ସାଙ୍ଗେ ବଡ଼ି ଚୁରାଟା ଜବରଦସ୍ତ ଲାଗୁଛି। ପଖାଳ ବଡ଼ି ଚୁରା ଆଉ ଗୋଟେ କାକୁଡ଼ି ଝୋଳଟା ହେଇପାରିଲା। ଏଇଟା ଲଙ୍କା ରେଡ଼ି କରିବା କଥା ନା ଏପଟେ।